ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳରେ ଜୁଆ ଆଡ୍ଡାର ବ୍ୟାପକତା କାରଣରୁ ଅଞ୍ଚଳରେ ପୁଣି ବଢ଼ିବାରେ ଲାଗିଛି ଜୁଆଡ଼ିଙ୍କ ଉତ୍ପାତ। ଚିକିଟି ପୋଲିସ ଉପଖଣ୍ଡ ଅଧୀନ ଥାନାଗୁଡ଼ିକର ପରିସୀମା ଆଧାରରେ ଗମନାଗମନର ଅସାମଞ୍ଜସ୍ୟତା କାରଣ ସହ ଚିକିଟି ଏବଂ ଜରଡ଼ା ଥାନାର ଆନ୍ଧ୍ର ସୀମାନ୍ତ ଅଞ୍ଚଳର ନିଛାଟିଆ ସ୍ଥିତିକୃତ ସ୍ଥାନ ସହ ବାହୁଦା ନଦୀର ଅଗମ୍ୟ ତଟକୁ ଚୟନ କରି ଜୁଆଡ଼ିଙ୍କ ଆଡ୍ଡା ଜମୁଥିବା ଚର୍ଚ୍ଚା ଜୋର ଧରିଛି। ଏହା ସହ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜୁଆ ଖେଳ। ପରନ୍ତୁ ଗତକାଲି ସନ୍ଧ୍ୟାରେ ଜରଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଥିବା ଜଣାପଡ଼ିଛି। ଜରଡ଼ା ଥାନା ଅଧୀନସ୍ଥ ଜୟନ୍ତପୁର ଓ କେଶରୀପଡ଼ା ରାସ୍ତା କଡ଼ରେ ଥିବା ଏକ ପଡ଼ିଆରେ ଜୁଆ ଖେଳ ଚାଲିଥିବାର ଖବର ପାଇ ଜରଡ଼ା ପୋଲିସ ଚଢ଼ାଉ କରିଥିଲେ ମଧ୍ୟ ଆଗୁଆ ସୂଚନା କ୍ରମରେ ପୋଲିସ ପହଞ୍ଚିବା ପୂର୍ବରୁ ଜୁଆଡ଼ିମାନେ ଚମ୍ପଟ ମାରିଥିଲେ। ପୋଲିସ ଚଢ଼ାଉ ବେଳେ ଜୁଆ ଆଡ୍ଡାରୁ କେବଳ ପାଞ୍ଚୋଟି ମୋଟରସାଇକେଲ ଜବତ କରିଥିବା ସୂଚନା ମିଳିଛି। ଅତର୍କିତ ଚଢ଼ାଉରେ ଜୁଆଡ଼ିମାନେ ଚମ୍ପଟ ମାରିଥିବା ବେଳେ ସେମାନଙ୍କର ଜବତ ପାଞ୍ଚ ମୋଟରସାଇକେଲ ଅନୁସନ୍ଧାନ ଆଧାରରେ ପୋଲିସ ପଦକ୍ଷେପ ଗ୍ରହଣ କରିବ ବୋଲି ଜରଡ଼ା ଥାନା ଅଧିକାରୀ ଟୁନା ସାମଲ ପ୍ରତିକ୍ରିୟା ରଖିଛନ୍ତି। Bureau report, Narad news Odia.